ଜଳ ଜଳଧି ତରଙ୍ଗ, ତବ ଶୁଭ ନାମେ ଜାଗେ, ତବ ଶୁଭ ଆଶିଷ ମାଗେ, ଗାଏ ତବ ଜୟ ଗାଥା। ଜନଗଣ ମଙ୍ଗଳଦାୟକ ଜୟ ହେ ଭାରତ ଭାଗ୍ୟ ବିଧାତା। ଜୟ ହେ ଜୟ ହେ ଜୟ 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 ଜୟ।
भारत माता की भारत माता की वंदे वंदे वंदे।
ଜୟ। ଜୟ। ମାତରମ୍। ମାତରମ୍। ମାତରମ୍।
जिंदाबाद।
ଆଉ ଥରେ କହ, ଜିନ୍ଦାବାଦ, ଜିନ୍ଦାବାଦ। ଇ ପବିତ୍ର ଆମ ଦେଶର 77ତମ ସାଧାରଣତନ୍ତ୍ର ଦିବସରେ ଆପଣମାନଙ୍କର ଅନୁଷ୍ଠାନର ସମସ୍ତ ସଦସ୍ୟମାନଙ୍କୁ ହାର୍ଦ୍ଦିକ ଅଭିନନ୍ଦନ। ମୋତେ ଆପଣମାନେ ଆଜିର ଐତିହାସିକ ଦିବସରେ ଆପଣମାନଙ୍କର ସାଙ୍ଗେ ସମବେତ ହୋଇକରି ପତାକା ଉତ୍ତୋଳନ କରବାର ଯେନ୍ ସୁଯୋଗ ଦେଇଛନ୍, ମୁଇଁ ବହୁତ ସମ୍ମାନିତ ଅନୁଭବ କରୁଛେଁ ଆଉ ଅନୁଷ୍ଠାନର କର୍ମକର୍ତ୍ତାମାନଙ୍କୁ କୃତଜ୍ଞତା ଜ୍ଞାପନ କରୁଛେଁ। ଆମେମାନେ ସାରା ଭାରତରେ ଆଜି ଏ ଜାନୁଆରୀ 26 ତାରିଖକେ ସାଧାରଣତନ୍ତ୍ର ଦିବସ ଗଣତନ୍ତ୍ର ଦିବସ ହିସାବରେ ପାଳନ କରି ଆସୁଛୁଁ। ଗଲା 77 ବର୍ଷ ହେଇଗଲା। ଆମରମାନଙ୍କରି ଦେଶର ଏଇଟା ଗୋଟେ ବହୁତ ବଡ଼ ସୌଭାଗ୍ୟ ଯେ 77 ବର୍ଷ ହେଲା ଆମେମାନେ ଗୋଟେ ସ୍ୱାଧୀନ ରାଷ୍ଟ୍ରରେ ଜନ୍ମଗ୍ରହଣ କରି କରି ଗୋଟେ ସ୍ୱାଧୀନ ରାଷ୍ଟ୍ରରେ ବସବାସ କରୁଥିବାର ଗୌରବ ଅର୍ଜନ କରିଛୁଁ। ତାର ପୂର୍ବରୁ 200 ବର୍ଷ ଧରିକରି ଉପନିବେଶବାଦର ଶିକାର ଥିଲା ଆମ ଦେଶ। ତାର ପୂର୍ବରୁ ରାଜତନ୍ତ୍ର ଯୁଗରେ କେତେ ବିଦେଶୀ ଶାସନମାନଙ୍କର ଦ୍ୱାରା ଆକ୍ରମଣ ଆଉ ପରାଜୟର ସ୍ୱୀକାର କରି କରି ଇ ଦେଶରେ ହଜାର ହଜାର ବର୍ଷ ଧରିକରି ଗୁଲାମୀର ଗୋଟେ ଯୁଗ ଚାଲିଥିଲା। ଆମେମାନେ ଯେନ୍ ସ୍ୱାଧୀନ ଭାରତରେ ବର୍ତ୍ତମାନ ବସବାସ କରିଛୁଁ, ଇ ସ୍ୱାଧୀନତା ସହଜରେ ଆମକେ ମିଲି ନାହିଁ। 200 ବର୍ଷର ଗୁଲାମୀ ବିରୁଦ୍ଧରେ, ଉପନିବେଶବାଦ ବିରୁଦ୍ଧରେ ଗୋଟେ ଦୀର୍ଘ ଲଢ଼େଇ ହେଲା, ଯେନ୍ ଲଢ଼େଇରେ ଶହ ଶହ ନୁହେଁ, ହଜାର ସଂଖ୍ୟାରେ ଲୋକମାନେ ଜୀବନ ବଳିଦାନ ଦେଇଛନ୍। ଲକ୍ଷ ଲକ୍ଷ ସଂଖ୍ୟାରେ ଲୋକମାନେ ଜେଲରେ କଷ୍ଟ ବହନ କରିଛନ୍ ଗୁଲାମୀ କାରଣରୁ, ଉପନିବେଶବାଦର ଶୋଷଣ ଆଉ ଯନ୍ତ୍ରଣା କାରଣରୁ। ଆମେମାନେ ସମସ୍ତେ ଗୋଟେ ସ୍ୱାଧୀନ ଭାରତରେ ଆଜି ବସବାସ କରିଥିବାର ସମୟରେ ସେ ସଂଘର୍ଷର ଗାଥାକେ, ସେ ସଂଘର୍ଷର ଇତିହାସକେ ଭୁଲିଗଲେ ନାଇଁ ହୁଏ। ଆମେ ଯେନ୍ ଆଜି ଜାତୀୟ ପତାକାକେ ଉତ୍ତୋଳନ କଲା, ଏ ଜାତୀୟ ପତାକାକେ ସ୍ୱାଧୀନ ଭାରତରେ ଦେଶର, ରାଷ୍ଟ୍ରର ଜାତୀୟ ପତାକା ହିସାବରେ ଗ୍ରହଣ କରାଗଲା। ଆଉ ଆଜିର ଦିନରେ ଯାହାକି ଆମେମାନେ ସାଧାରଣତନ୍ତ୍ର ଦିବସ ବୋଲିକରି କହେସୁଁ, ଇ ଦିନ ଭାରତ ଗୋଟେ ନିଜର ସମ୍ବିଧାନକେ କାର୍ଯ୍ୟକାରୀ କରବାର ଘୋଷଣା କରିଥିଲା। ତାର ପାଖାପାଖି ବର୍ଷେ ପୂର୍ବରୁ 1949 ନଭେମ୍ବର 26 ତାରିଖରେ ଗୋଟେ ସମ୍ବିଧାନ କେ ଇ ଦେଶର ଲୋକମାନେ, ସମ୍ବିଧାନର ପ୍ରାକ୍ କଥନରେ ଲେଖାଯାଇଛେ "We the people of India", ଆମେ ଭାରତର ଲୋକମାନେ ଗୋଟେ ସମ୍ବିଧାନକେ ଗ୍ରହଣ କରିଥିଲା। ଆଉ 1950 ଜାନୁଆରୀ 26ରେ ଗୋଟେ ସମ୍ବିଧାନ, ସେଇ ସମ୍ବିଧାନକେ ଆମେମାନେ ଏଇ ଦେଶରେ ଲାଗୁ ହେଲା ବୋଲିକରି ଘୋଷଣା କଲା। ପରବର୍ତ୍ତୀ ସମୟରେ ଆମେମାନେ ଗୋଟେ ନିର୍ବାଚିତ ସରକାର ମାଧ୍ୟମରେ ଇ ଦେଶରେ ଗଣତନ୍ତ୍ରର ଶାସନକେ ଆମେମାନେ ମିଶିକରି ସାରା ଭାରତର ଜନସାଧାରଣ ଚଲେଇ ଆସୁଛୁ। ଗୋଟେ ସାମ୍ବିଧାନିକ ଗଣତନ୍ତ୍ର, ଗୋଟେ ସାମ୍ବିଧାନିକ ନୈତିକତା ଆମମାନଙ୍କର ଉପରେ ଲାଗୁ ହୋଇଛେ। ଆପଣମାନେ ସମସ୍ତେ ଗୋଟେ ସ୍ୱାସ୍ଥ୍ୟ ସେବା ଦଉଥିବାର ଗୋଟେ ଅନୁଷ୍ଠାନର ସଦସ୍ୟ, ଆଉ ଆମର ଏ ସ୍ୱାଧୀନ ଭାରତରେ, ଗୋଟେ ସାମ୍ବିଧାନିକ ଗଣତନ୍ତ୍ରର ଭାରତରେ ଆମେମାନେ ଗୋଟେ ସ୍ୱାଧୀନ ଭାରତର ନାଗରିକ ହିସାବରେ ଯେନ୍ ପେଶାକେ ଗ୍ରହଣ କରିଛୁଁ, ସ୍ୱାସ୍ଥ୍ୟ ସେବାର ପେଶା, ଯଦିଓ ଆଜିର ସମୟରେ ସ୍ୱାସ୍ଥ୍ୟ ସେବା ସାଙ୍ଗେ ସାଙ୍ଗେ ବଜାର ବି ଯୋଡ଼ି ହୋଇଯାଇଛେ, ତାର ସତ୍ତ୍ୱେ ବି ଗୋଟେ ମାନବୀୟତାର ମୂଲ୍ୟବୋଧ, ଯେନ୍ଟା ଆମର ସମ୍ବିଧାନର ଗୋଟେ ମୂଳ ମନ୍ତ୍ର, ସେ ମାନବୀୟତାର ମୂଲ୍ୟବୋଧକେ ଆମେମାନେ ଗ୍ରହଣ କରି କରି ଯଦି ଆମର ପେଶାକେ ଜାରି ରଖମା, ଇ ଅନୁଷ୍ଠାନଟା ଗୋଟେ ସ୍ୱାଧୀନ ଭାରତର ଗୋଟେ ସାର୍ଥକ ଅନୁଷ୍ଠାନ ହେବା। ଆଉ ମୁଇଁ ଆପଣମାନଙ୍କର ସାଙ୍ଗେ ଆଜିର କାର୍ଯ୍ୟକ୍ରମରେ ସାମିଲ ହୋଇକରି ଫେର୍ ଥରେ ନିଜେକେ ମୁଇଁ ଗୌରବାନ୍ୱିତ ଅନୁଭବ କରୁଛେଁ। ଆପଣମାନଙ୍କୁ ଫେର୍ ଥରେ ହାର୍ଦ୍ଦିକ ଅଭିନନ୍ଦନ, ସମସ୍ତଙ୍କୁ ଫେର୍ ଥରେ ହାର୍ଦ୍ଦିକ ଅଭିନନ୍ଦନ।
ଧନ୍ୟବାଦ ମୁଖ୍ୟ ଅତିଥି ମହୋଦୟ। ବର୍ତ୍ତମାନ ମୁଁ ଏ ଅନୁଷ୍ଠାନର ମ୍ୟାନେଜର ଯିଏ ପ୍ରକାଶ ମହାନ୍ତି ଏବଂ ଡକ୍ଟର ସମୀକ୍ଷାଙ୍କୁ ମୁଁ ନିମନ୍ତ୍ରଣ କରୁଛି, ମୁଖ୍ୟ ଅତିଥିଙ୍କୁ ଉପଢୌକନ ଏବଂ ପୁଷ୍ପଗୁଚ୍ଛ ପ୍ରଦାନ କରିବେ।
ଏଇଟା କାଣା ଦରକାର ଥିଲା ଆଜିର ଦିନରେ?
ଅଛି, ମୁଁ ଜଣେଇଦେବେ ଏଇଟା। ଏହା ଆମର ପରମ ସୌଭାଗ୍ୟ, ଜଣେ କମିଟେଡ୍ ସୋଲଜରସିପ୍ ଟେମ୍ପରାମେଣ୍ଟ ଥିବା ଜଣେ ନାଗରିକ, ସମାଜ ସଂସ୍କାରକ, ଜଣେ ସିଦ୍ଧ ନେତୃତ୍ୱର ଅଧିକାରୀ, ତାଙ୍କୁ ଆମ ଗହଣରେ ଆଜି ଆମର ସ୍ୱାଧୀନତା ସେନାନୀମାନଙ୍କୁ ସ୍ମରଣ କରିବାର ଅବସରରେ, ପତାକା ଉତ୍ତୋଳନ ଅବସରରେ ତାଙ୍କୁ ପାଇଲୁ।
ଠିକ।
ତାଙ୍କର ବହୁମୂଲ୍ୟ ମନ୍ତବ୍ୟ, ମତ ଯାହା ଦେଲେ, ତାଙ୍କୁ ସାଧୁବାଦ ଜ୍ଞାପନ କରୁଛୁ।